କାଲି ରାତିରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ଆଉ ନାହାନ୍ତି। ଆପଣଙ୍କ ପୁଅ ଆଧାର କାର୍ଡ଼ ଆଡ୍ରେସରେ ଆପଣଙ୍କ ପୁଅ ମୃତଦେହ ପଠାଇ ଦେଉଛୁ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ବାପା ନମସ୍କାର, ତମେ କେମିତି ଅଛ?
ମୁଁ ଭଲ ଅଛି। ଆରେ ତୁ କେମିତି ଅଛୁ?
ହଁ ବାପା, ମୁଁ ଭଲ ଅଛି। ତମେ ଠିକ୍ ଟାଇମ୍ରେ ଔଷଧ ଖାଉଛ ତ? ନହେଲେ ଭୁଲା ମନରେ ଔଷଧ ଖାଇବା ଭୁଲିଯିବନି।
ଆରେ ମୁଁ ଠିକ୍ ଅଛି। ତୁ ଗାଁକୁ କେବେ ଆସିବୁ କହିଲୁ? 2 ବର୍ଷ ହବ ଗଲୁଣି ବାହାରକୁ।
ହଁ ବାପା, ମୁଁ ଆର ମାସରେ ଯିବି। ଗଲେ ଆମେ ଘର କାମ କରିବା। ମୋର ବି ତମ କଥା ଆଉ ଗାଁ କଥା ବହୁତ ମନେ ପଡ଼ୁଛି। ହଉ ବାପା, ମୁଁ ରଖୁଛି, ଡ୍ୟୁଟି ଟାଇମ୍ ହେଲାଣି।
ହଁ ହଉ ରଖ। ପିଲାଟା ମୋର ବାହାରେ ଅଛି, କ'ଣ ଖାଉଥିବ ପିଉଥିବ। ହ୍ୟାଲୋ।
ବାପା, ମୁଁ ଆଜି ରାତିରେ ଗାଁକୁ ଯାଉଛି ଆଉ ଟ୍ରେନ୍ ଟିକେଟ୍ କରିସାରିଲିଣି। କରମଣ୍ଡଳ ଏକ୍ସପ୍ରେସରେ ଟିକେଟ୍ କଲି। ଆଜି 31 ତାରିଖ, ମୁଁ ଜୁନ୍ 2ରେ ଯାଇ ଘରେ ପହଞ୍ଚିବି। ବାପା, ମୋ ପାଇଁ ବଡ଼ିଚୁରା ପଖାଳ ଭାତ ରଖିଥିବ, ମୁଁ ଘରକୁ ଗଲେ ପେଟେ ଖାଇବି।
ଆରେ ମୁଁ ଜାଣିଛି ତୋର ବଡ଼ିଚୁରା ଆଉ ପଖାଳ ଭାତ ଭାରି ପ୍ରିୟ, ମୁଁ ତୋ ପାଇଁ ପକ୍କା ରଖିଥିବି।
ମୁଁ 2ଟାରେ ଟ୍ରେନରେ ବସିବି। ଆଉ ପଇସା ତମକୁ ପଠେଇ ପାରିଲିନି, ମୁଁ ସାଙ୍ଗରେ ନେଇ ଯାଉଛି, ଗଲେ ଘର କାମ କରିବା।
ହଉ, ତୁ ଟିକେ ବାଗେଇ ଆସିବୁ ହେଲା।
ହଉ ବାପା, ରଖୁଛି।
ମା ସିଦ୍ଧମଙ୍ଗଳା ଲୋ, ମୋ ପୁଅ କେମିତି ଭଲରେ ଭଲରେ ଆସିଯାଉ।
ଦାଦା, ଦାଦା, ତମର ଫୋନ ଆସିଛି।
ହଁ, ଆରେ ତୁ କୋଉଠି ହେଲୁଣି?
ଏ ପିଲା ଆପଣଙ୍କର କ'ଣ ହେବେ?
ମୋ ପୁଅ। ହେଲେ ଆପଣ?
ଶୁଣନ୍ତୁ, କାଲି ରାତିରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ଆଉ ନାହାନ୍ତି। ଆପଣଙ୍କ ପୁଅ ଆଧାର କାର୍ଡ଼ ଆଡ୍ରେସରେ ଆପଣଙ୍କ ପୁଅ ମୃତଦେହ ପଠାଇ ଦେଉଛୁ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ।
ଏ ଦୀପୁ, ଆରେ ଉଠୁ। କରମଣ୍ଡଳ ଏକ୍ସପ୍ରେସ୍ ମୋ ପୁଅକୁ ମାରିଦେଲା। ମତେ କହିଥିଲା, ବାପା, ମୁଁ ପଇସା ଆଣିକି ଆସିବି, ଘର ହବ। ଦୀପୁରେ, ଆରେ ଉଠୁ। ମୋ ପୁଅର ପଖାଳ ଆଉ ବଡ଼ି ଚଟଣି ଭାରି ପ୍ରିୟ, ତୋ ପାଇଁ ରଖିଛି ରେ। ର, ମୁଁ ଆଣିକି ଆଉଛି। ତୁ କୁଆଡ଼େ ଯିବୁନି ମତେ ଛାଡ଼ିକି, ପଖାଳ ଖାଇବୁ। ଦୀପୁରେ, ନେ ନେ, ତୁ ଖା ମୁଠେ। ଆରେ ତୁ କହୁଥିଲୁ ମୋର ପଖାଳ ଭାତ ଆଉ ବଡ଼ି ଚଟଣି ପ୍ରିୟ ତୋର, ତୁ ଖାଉନୁ କାହିଁକି? ଦୀପୁ, ପାଟି ଖୋଲ ଦୀପୁ। ଦୀପୁ, ଆରେ ପାଟି ଖୋଲ ତୁ। ଆରେ ଭାତ ଆଣିଛି ଦେଖେ, ତୋ ପ୍ରିୟ ପରା ବଡ଼ି ଚଟଣି। ଦୀପୁ, ଉଠୁ। ଦୀପୁ, ଆରେ ଦୀପୁ, ଉଠୁ, ନେ ଖା। ଦୀପୁ, ଦୀପୁ, ଆରେ ଦୀପୁ, ଉଠୁ, ନେ ଖା। ଦୀପୁ, ଦୀପୁ, ଉଠୁ ଦୀପୁ, ମୋ ପୁଅ ଉଠୁ ରେ। ମୋ ପୁଅକୁ ଚଢ଼େଇ ନେଇଛି ସେ କରମଣ୍ଡଳ ଏକ୍ସପ୍ରେସ୍। ଏ ଜଗନ୍ନାଥ, କି ପାପ କରିଦେଲୁ, ମୋ ସଂସାରକୁ ଚୂନା କରିଦେଲୁ ତୁ।